Morning all of you, and ଆଜି କିଛି ଗୋଟେ ନ୍ୟୁ ଆଣ୍ଡ ସମଥିଙ୍ଗ କିଛି କରିବାକୁ ଚାହୁଁଛି, ବଟ୍ ବେଳେବେଳେ ବୋରିଂ ବି ଥାଏ ଗୋଟେ, ବଟ୍ ଆଉ ଗୋଟେ ହୁଏ। ତ ଭାବିଛୁ ଦେଖିବା କ'ଣ କ'ଣ ଆଜି କରିବି ଦିନ ସାରା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖେଇବି କ'ଣ କରୁଛି, କ'ଣ ନାହିଁ। ଆଣ୍ଡ ହଁ, ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ଆଣ୍ଡ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ଆଗ ଯେଉଁ ଭିଡ଼ିଓ ସବୁ ସବୁ ଗୁଡ଼ା ଭିଡ଼ିଓ ଚେକ୍ କରନ୍ତୁ ଆଣ୍ଡ ୟେସ୍, ଲାଇକ୍ ବି ଦିଅନ୍ତୁ। ଗୁରୁବାର ଆମର ମାଣବସା। ସମସ୍ତେ ଭାବୁଥିଲେ ଏଇଟା ଫିଲ୍ଟର, ନୋ ଫିଲ୍ଟର। ଇଏ ଆକ୍ଚୁଆଲି ଆମର ଏଇ ୱିଣ୍ଡୋ ପାଖରେ ଅଛି ଗୋଟେ ଝରକା, ଯେଉଁଟାକି ଲାଇଟିଂ ପଡ଼ୁଛି, ଏବେ ଧୂଆଁ ହେଉଛି, ତ ସେଇଥିପାଇଁ ଏଇଟା ସବୁ ଏମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ ଆପଣମାନେ। ମାମା ଯିବ। ହଁ, ତୋ ଭାଇ ଯିବ ତ ତୁ କ'ଣ ପଳେଇ ଆଇଲି ମୋ ସହିତ ବୁଲିବା ପାଇଁ? ତୁ କୁଆଡ଼େ ଯିବୁ ବୁଲିବାକୁ ମୋ ସହିତ? ମୁଁ ତ ମେଡ଼ିସିନ ଆଣିବାକୁ ଯିବି କୁକୁରର, ବାହାର କୁକୁରର, ଆଣ୍ଡ ବହୁତ କିଛି ଆଣିବାର ଅଛି। ତୁ କୁଆଡ଼େ ଯିବୁ? ଇଏ ଯିବନି, ବିଚାରା ପିଲାଟା କାନ୍ଦିବ, ତ ସେଥିପାଇଁ ଟିକେ ମନ ଦୁଃଖ କରେ।
ଉଠିଗଲି ଆଉ।
ଆନିମଲ୍ସ, ଇଏ ହେଉଛି ଆନିମଲ୍ସ।
ଆପଣମାନେ ଏଇ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଆକ୍ଚୁଆଲି କ୍ଲିପ୍ଟାର କାରଣ ମୁଁ କିଛି କହିନି, ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଏଇ କ୍ଲିପ୍ଟା ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ମେଡ଼ିକାଲ, ଯେଉଁଥିରେ କି ସବୁ ଆନିମଲ୍ସର ଏଇଠି ସବୁ ଟ୍ରିଟମେଣ୍ଟ ହୁଏ। ତ ମୁଁ ଆସିଥିଲି, ଆମ ଘର ପାଖରେ ଗୋଟେ ବାହାର ଗୋଟେ ଟ୍ରିଟମେଣ୍ଟ ହେଉଥିଲା ଗୋଟେ କୁକୁର, ତ ସେଇଥିପାଇଁ ସେ କୁକୁରର ଯେ ଫଟୋ ନେଇକି ଆସି ସେ ଡକ୍ଟରଙ୍କୁ ଦେଖେଇଲି। ତ ସେ ମୋତେ ସେ କୁକୁରର ମେଡ଼ିସିନ ସବୁ ନାଁ ଲେଖିଦେଲେ ଆଣ୍ଡ ଯେଉଁ ଯେଉଁ ମେଡ଼ିସିନ ମୋତେ କହିଲେ ଖାଇବା ପାଇଁ, ଦେବା ପାଇଁ ସେ କୁକୁରକୁ, ତ ସେ କୁକୁରକୁ ଖାଇବାକୁ ଦେଲି। ଆଣ୍ଡ ସେ କୁକୁର ବହୁତ କ୍ରିଟିକାଲରେ ଥିଲା, ତ ସେଥିପାଇଁ ମୋତେ ବହୁତ ଦିନ ହେଲା ବହୁତ ଖରାପ ଲାଗୁଥାଏ। ସେ କୁକୁରଟା ଦେଖିକି ବହୁତ କଷ୍ଟ ପାଇଥାଏ। ତ ମୁଁ ଫାଇନାଲି ସେ କୁକୁର ପାଇଁ ମେଡ଼ିସିନ ଆଣିଦେଲି। ତ ଆପଣମାନଙ୍କୁ ଜଣେଇବି ଆଗକୁ କ'ଣ।
ନିଉନ୍ ଟ୍ୟାବଲେଟ୍ ଯଦି ଲେଖିନଥିଲା ମୋର ନିଉନ୍ସ ଦେଖ, ଟ୍ୟାବଲେଟ୍ ଦେଖ ଚାରିଟା। ତାପରେ ଏତିକି ବାସ୍ ଦିଆ ପରେ ସଇଲା ଟ୍ୟାବଲେଟ୍ ଚାରିଟା। ମୁଡ଼କି।
ଆଣ୍ଡ ଏଇଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଡ୍ରେସ୍ କପଡ଼ା କିଣିବା ପାଇଁ ଚାହୁଁଛନ୍ତି, ଚୌଧୁରୀ ବଜାର ଭିତରକୁ ଯିବେ। ଏଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟ୍ରି, ତ ସେଇଠି ମୁଁ ନେବାକୁ ଡ୍ରେସ୍ ଆସିଛି ଆଣ୍ଡ ତା କପଡ଼ା ନେବାକୁ ଆସିଛି, ଯେଉଁ କପଡ଼ା ଆକ୍ଚୁଆଲି ମୁଁ ପ୍ରାୟ ଡ୍ରେସ୍ କଷ୍ଟ୍ୟୁମ୍ କରେ ମୋ ଡ୍ୟାନ୍ସ ଫ୍ୟାନ୍ସ ୟା ଫଟୋସୁଟ୍ ପାଇଁ। ତ ଦେଖିପାରୁଥିବେ, ଏଇ କପଡ଼ା ଆପଣ ଦେଖନ୍ତୁ କି ସୁନ୍ଦର ଲାଗୁଛି। ତ ଏଇ କପଡ଼ା ମୁଁ ଆର ଆଣିତେ ଭାବୁଥିଲି, ବଟ୍ ଆର କିଛି ସବୁ ପ୍ଲାନ୍ ଅଛି କ'ଣ ନାହିଁ କ'ଣ, ଆପଣମାନେ ଏଇଠି ବି ଆଣିପାରିବେ ଚୌଧୁରୀ ବଜାର। ସୋ ଇଏ ହେଉଛି ଗୋଟେ କଷ୍ଟ୍ୟୁମ୍, ଯେଉଁମାନେ କପଡ଼ାରେ ବହୁତ ଡିଜାଇନିଂ ସବୁ ତିଆରି କରନ୍ତି, ଯେଉଁଥିରେ ଆପଣମାନଙ୍କୁ ମୁଁ ଦେଖାଉଛି କିଛି କ୍ଲିପ୍। ତ ଏଇ ଭାଇଙ୍କ ଦୋକାନରେ ମୁଁ ପ୍ରାୟ ଏଇଠି ସବୁ କିଛି ସିଲାଇ କରେ। ଯେଉଁ ବହୁତ ଯେଉଁମାନଙ୍କର ବାହାଘର ପାଇଁ ଯେକୌଣସି ହଉ, ଆପଣମାନେ ଏଇଠିକି ଆସିକି କିଛି ନ୍ୟୁ ନ୍ୟୁ କପଡ଼ା ଆଣିକି ବି ଯେକୌଣସି ବାହାଘର ଏଇଠି ସବୁ ସିଲେଇ ପାରିବେ।
କିଣିବାର ଆକ୍ଚୁଆଲି କିଛି ନାହିଁ। ମୁଁ ଯେଉଁ ଡିଜାଇନିଂ କହୁଥିଲି କପଡ଼ା ବାଲା, ଯେଉଁ ଡିଜାଇନିଂ ଯିଏ ତିଆରି କରେ, ଲାଷ୍ଟକୁ ପାଇଗଲି ସେ ଜାଗାଟା। ଆଣ୍ଡ ଯେତେବେଳେ ଯେଉଁ ଡ୍ରେସ୍ ମୋର ଇଚ୍ଛା ହେବ, କପଡ଼ାରେ ଆଣିକି ବନେଇବାର ଅଛି, ସେଇ କପଡ଼ା ଦୋକାନରେ ଦେଖେଇବି ଆଣ୍ଡ ବନେଇବେ ସେ। ବୁଧବାର ଦିନ କହିଛନ୍ତି ଆସିବା ପାଇଁ। So let's see, and I'm happy. Why କ'ଣ ପାଇଁ ଏତେ ଲାଜ କରୁଛି? ଖାଇଛେ ଜଲ୍ଦି। ଆକ୍ଚୁଆଲି ମେଡ଼ିସିନ ତା ପାଇଁ ଆସିଛି। ତାର ପ୍ରବଳ ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ମେଡ଼ିସିନ ଖାଇବ ଆଣ୍ଡ ରାଇସ୍ ବି ଅଛି, ସେ ଖାଇବ। ବହୁତ ଦିନ ହେଲାଣି ତା ଦେହ ବହୁତ ଖରାପ ହେଇଛି। ଆ କମ୍, ଆ କ୍ୱିକ୍, ଆସ ଆସ ଆ, ଜଲ୍ଦି ଜଲ୍ଦି ଆ। ଏ ମେଡ଼ିସିନ ଲୁଚେଇ ଦେଇନ, ସେଥିରେ ଖାଇବନି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ତା ଦେହ ପୁରା ଇନଫେକ୍ସନ୍ ହେଇଗଲାଣି ପୁରା ଏକାଥରେ।
ଏଇଠି ଧରଲୁ ଧରଲୁ ତୁ ପୂଜା ହାତରେ।
ତ ଆପଣମାନଙ୍କୁ ଯେଉଁ କୁକୁର ବିଷୟରେ କହୁଥିଲି, ଏଇ ସେଇ କୁକୁରଟା। ବହୁତ କଷ୍ଟ ପାଉଛି କୁକୁରଟା ଆକ୍ଚୁଆଲି ବହୁତ। ତ ସ୍କିନ୍ ବହୁତ ଡ୍ୟାମେଜ୍ ହେଇଯାଇଛି, ଯେଉଁଥିରେ କି ସେ ବହୁତ ପତଳା ହେଇଛି। ମୋଟା କୁକୁରଟା କିନ୍ତୁ ବହୁତ କଥା ମାନେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲାନି। ମୁଁ ବାଧ୍ୟ ହୋଇ ଚେଷ୍ଟା କଲି ତା ପାଇଁ କିଛି ମେଡ଼ିସିନ ଆଣିବା ପାଇଁ।
ଦେଖିଲୁ? ହଁ, ତା ଦେହରେ ଗୋଟେ।
ଏଇଠି ଏଇଠି ଏଇଠି। ପୁରା ମିକ୍ସ କରିଦିଅ ପୁରା। ଖାଉ ତ ପୁରା ଦେଖାଯାଉଛି।
ଏବେ ମେଡ଼ିସିନ ଦିଆହେଇଛି ନା, ନିଶ୍ଚିତ ସେ ଖାଇବ, ଖାଇବ, ଏଥିରେ ସେ ଭଲ ହେଇଯିବ। ମୋର ଭରସା, ଭଗବାନଙ୍କ ଉପରେ ଭରସା। ଦଉନ ଗୋଟେ ରୁଟି। ମେଡ଼ିସିନ ସେ ଖାଇସାରିନି।
ଭଲ ହେଇଯିବ ସେ।
ତ ଆପଣମାନଙ୍କୁ ଗୋଟିଏ ହାତ ଯୋଡ଼ି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେକୌଣସି କୁକୁର, ବାହାର କୁକୁର ଦେଖୁଛନ୍ତି, ଏମିତି ପ୍ଲିଜ୍ କିଛି ସାହାଯ୍ୟ କରନ୍ତୁ। Thank you so much for watching my vlog.